ଜଣେ ସୁନୀତି, ଉତ୍ତମ ନୀତି ସମ୍ପନ୍ନ, ଆଉ ଜଣେ ସୁମିତ୍ରା। ଏଠି ମାଉସୀ ମା ପାଖକୁ ଆସିବା ଆମେ, ଏଇଠି ମାଉସୀ ମାଙ୍କୁ ଦେଖିଲେ। ଆଉ ଜଣେ ହେଲେ ସୁଭଦ୍ରା, ଯିଏ ଅଭିମନ୍ୟୁଙ୍କ ମାତା। ଆଉ ସୁଭଦ୍ରାଙ୍କ ମୁଖମଣ୍ଡଳ ଆମେ ଭଳି ଦେଖୁଛେ ଏଠି। ଇଏ ମାଉସୀ ମା ଯୋଗମାୟାଙ୍ଗ ସମ୍ଭୂତା। ଏଇ ସୁଭଦ୍ରା ମଝିରେ ବସିଛନ୍ତି, ଦେଖିଲେ ସୁଭଦ୍ରା, ତିନିଟି ସର। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ତ୍ରିସନ୍ଧ୍ୟಂ ଯୋ ଜପେ ନିତ୍ୟಂ ଜଲେ ବାପି ସ୍ଥଲେ ସ୍ଥିତଃ ପାଠ ମାତ୍ରାଦ୍ ଭବେତ୍ ପ୍ରାଜ୍ଞ ବ୍ରହ୍ମନିଷ୍ଠ ପୁନଃ ପୁନଃ। ଆମେ ଜଗନ୍ନାଥଙ୍କୁ ଦେଖୁଛେ ଆଉ ଏପଟେ ମାଉସୀ ମାଙ୍କୁ ଦେଖୁଛେ। ତେଣୁ ଏ ମା ମାନେ କ'ଣ କରନ୍ତି? ଯତ୍ପରନାସ୍ତି ଚେଷ୍ଟା କରି ମା ନିଜ ନିଜ ପୁତ୍ରମାନଙ୍କୁ ପ୍ରଭୁଙ୍କ ଅଭିମୁଖୀ କରେଇ ସୁପୁତ୍ରରେ ପରିଣତ କରିଛନ୍ତି। ତେଣୁ ଆମେ ମାଉସୀ ମାଙ୍କର ଦର୍ଶନ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ଲାଗିବ, ଆଜ୍ଞା ଜଗନ୍ନାଥଙ୍କ ପାଖରେ ଗୋଟେ ସୁଭଦ୍ରା ମା ପୁଣି କୋଉଠୁ ପଳେଇ ଆସିଲେ? ଆଜ୍ଞା ସୁଭଦ୍ରା ନୁହନ୍ତି, ଇଏ ହେଉଛନ୍ତି ମାଉସୀ ମା, ଯିଏ ଯୋଗମାୟା ବଳରେ ଅର୍ଦ୍ଧଶୋଷଣୀ। ଅନେକ ଲୋକ ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା କହିଥାନ୍ତି, ମାଉସୀ ବାଡ଼ି ନାଇଁ। ଇଏ ସବୁ କିଛି ଅଟୋବାଲା ମାନେ ଆମର ୟାଙ୍କୁ ସେ ବଙ୍ଗାଳୀମାନଙ୍କୁ ଓଲୁ ବନେଇବା ପାଇଁ ମାସିର ବାଡ଼ି, ପିସିର ବାଡ଼ି ଏମିତି କହିକି ସେ କିଛି ଲୋକ ଥାଆନ୍ତି, ସେ ସେଇଟା କହିଦିଅନ୍ତି। ତା ନୁହେଁ, ଇଏ ମାଉସୀ ମା ମନ୍ଦିର ହେଉଛି ବଳଗଣ୍ଡି ମଧ୍ୟ। ବଳଗଣ୍ଡି ଆମର ଯେଉଁଠି ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ପୁଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ, ରଥ ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ। ଏଇଠି ଯେଉଁ ମାଉସୀ ମା ଇଏ ପୋଡ଼ ପିଠା ଦିଅନ୍ତି, ଯେଉଁ ପୋଡ଼ ପିଠା ସେଥିପାଇଁ ଗୋଟେ ଭଲ କଥା ସନ୍ତ ତୁଳସୀଙ୍କ ଭାଷାରେ ଆସିଛି କ'ଣ ନା, ସୁମିତ୍ରାଙ୍କ ଦର୍ଶନରେ ପୁତ୍ରବତୀ ଯୁବତୀ ଜଗ ଶୋଇ, ତାକୁ ହିଁ ପୁତ୍ରବତୀ କୁହାଯିବ, ପୁତ୍ରବତୀ ନାରୀ ବୋଲି କୁହାଯିବ। ଗଣ୍ଡେ ଛଅଟା ଖାଲି ଜନ୍ମ କରିଦେଲେ ସେଗୁଡ଼ାକ ମା ହେଇଗଲେନି। ସେଟା ଛେଳି ମେଣ୍ଢା ତ ଗୋଟେ ଥରକେ ଚାରି ଚାରିଟା ଜନ୍ମ କରୁଛନ୍ତି, ଏଗୁଡ଼ା କ'ଣ ଅଛି ନା। ପୁତ୍ରବତୀ ଯୁବତୀ ଜଗତରେ ସେଇ ପୁତ୍ରବତୀ କିଏ ସେ? ରଘୁପତି ଭଗତ ଯାସୁ ସୁତ ହୋଇ। ଯିଏ ପ୍ରଭୁଙ୍କ ପ୍ରତି ପ୍ରେମ ଯୋଉ ପିଲାର ଥିବ ତାକୁ ନେଇକି ମା ଗର୍ବ କରିବ, ସେଇ ହିଁ ପ୍ରକୃତରେ ପୁତ୍ରବତୀ। ନହେଲେ ତ ଘୁଷୁରୀ ଛୁଆ ଗୁଡ଼େ ଏ କ'ଣ ହବ? ପୁଣି ଆପଣ କହିବେ ସେଇ ଘୁଷୁରୀ ପୁଣି ବରାହ ଅବତାର ମହାପ୍ରଭୁ ଧାରଣ କରିଥିଲେ। ତେବେ ଏଠି ଗୋଟିଏ କଥା ଆସେ, ଆମେ ମାଙ୍କୁ ଦର୍ଶନ କରୁଛେ ଯୋଉ ମାଉସୀ ମା ଜନନୀ, କିନ୍ତୁ ଭଲ କଥା ଏଠି ଆସେ, ଜନନାଥ ଜନନୀ ଉଚ୍ୟତେ। ବିଚାରବୋଧରେ ଆଦିଶଙ୍କର ଭଲ କଥାଟିଏ କୁହନ୍ତି ମାତୃଶକ୍ତିକି ନେଇ। କ'ଣ କୁହନ୍ତି? କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ। ଦୀପଟି ଲାଗିଲା, ଦେଖିଲେ ଦୀପ ଲାଗିଲା, ଆଗ ଦୀପ ପଞ୍ଚ ଉପଚାର ପୂଜା ଭିତରେ ଦୀପଟି ପ୍ରଥମେ ଲଗେଇଦେଲେ, କାରଣ ଦୀପଟି ନ ଲାଗିଲେ ଦେଖିବେ କେମିତି? ଉପାସ୍ୟ ମୁଖକୁ ଉପାସକ ଦେଖିବା ଆଉ ଉପାସ୍ୟ ଉପାସକଙ୍କୁ ଦେଖିବା। ଏଠି ଶିଖା ବନ୍ଧନ ମାନସ୍ତୋକ କୁହାଯାଏ। ଶିଖା ଫୁଲଟି ଲଗେଇଲେ ଶିଖା ବନ୍ଧନେ ମାନ ଭଲ ମନ୍ତ୍ରଟି ଅଛି। ମାନସ୍ତୋକ ଇତି ମନ୍ତ୍ରସ୍ୟ କୁତ୍ସ ଋଷି ଜଗତି ଛନ୍ଦ ଏକ ରୁଦ୍ର ଦେବତା ଶିଖାବନ୍ଧନେ ବିନିଯୋଗ। ତାପରେ ଶିଖାବନ୍ଧନ ବାନ୍ଧିଲା ବେଳକୁ ମାନସ୍ତୋକେ ତନୟେ ମାନ ଆୟୁଖି ମାନ ଗୋକୁମାନ ଅଶ୍ୱେ କୁରୀରିକ ମାନବେରାଙ୍ଗ ରୁଦ୍ରଭାମି ନବଦିରେହ ବିକମନ୍ତ ସଦମିତ୍ୱା ହବାମୟ। ଧୂପଟା ଦେବାକୁ ଗଲେଣି ତ, ତେଣୁ ଟାଉ ଟାଉ କରିକି ଶିଖାବନ୍ଧନ ସାରିଦେବି। ଆରେ ବୁଝ ଟାଉ ଟାଉ କରିଦେଇ, ଏମିତି ଟାଉ ଟାଉ କରି ପଢ଼ିଦେଲେ କାଳେ ହେ ଭୁଲ ଭାଲ ଜଣା ପଡ଼ିବନି, ତା ନୁହଁ। କଥାଟି ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଠି ଗୋଟିଏ କଥା ଅଛି କ'ଣ, ବିଚାରବୋଧ ରେ ଯଦି ଆଦିଶଙ୍କରଙ୍କ କଥାକୁ ଦେଖିବେ ତାହେଲେ ସେ କହିଛନ୍ତି କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମାତା କେବେ କୁତ୍ରାପି କେବେ ବି କୁମାତା ନୁହନ୍ତି। ସେଥିପାଇଁ ତ ଭଲ କଥା ଆସିଛି ଆମ ଓଡ଼ିଆରେ। ଓଡ଼ିଆ ଭାଷା କ'ଣ କମ୍ ତଳେ ନା କ'ଣ? ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମା ଜଗଦମ୍ବିକେ, ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ? ହୁଅ ମା ସନ୍ତୋଷ, ଅଧମର ଦୋଷ କ୍ଷମା କର କ୍ଷମାମୟୀ। ଖାଲି ସେତିକି ନୁହଁ, ମା ପାଖରେ ସନ୍ତାନ ଯେତେବେଳେ ଅଳି କରେ, ଯେତିକି ଡାକିଛି ଯେତିକି ଜାଣିଛି କେହି ତ ଶୁଣିଲେ ନାହିଁ, ପଦରେ ଶରଣ ଦିଅ ମା ମୋ ଡାକ ନ ଶୁଣିଲେ ଗତି କାହିଁ। ନୈବେଦ୍ୟ, ନୈବେଦ୍ୟ ହେଲା ମାଙ୍କୁ ପ୍ରସାଦ। ତେଣୁ ଏଇ ଯେଉଁ ଆମେ ମାତୃ ଉପାସନା ସୁଭଦ୍ରାଙ୍କ ମୁଖ ଭଳି ଦେଖୁଛେ ମାଉସୀ ମାଙ୍କୁ, ଯେ ପୋଡ଼ପିଠା ପୁରୋଡ଼ସ, ଯାହାକୁ ପୁରୋଡ଼ସ କୁହାଯାଏ, ପୋଡ଼ପିଠା ସେଇ ହବ୍ୟ ଭାଗ ଯଜ୍ଞ ଭାଗର ପୁରୋଡ଼ସ ଯାହାକୁ ଦିଆଯାଏ, ପ୍ରଭୁ ଗ୍ରହଣ କରନ୍ତି। ସେ କ'ଣ ନା ଗୋଟିଏ କଥା ଦେଖିବେ, ମାତୃପ୍ରେମରେ ସ୍ୱଚ୍ଛତା କ'ଣ ମିଳେ? ମାତୃପ୍ରେମରେ ସ୍ୱଚ୍ଛତା, ନିର୍ମଳତା, ଦେଦୀପ୍ୟତା, ସନ୍ତାନ ବତ୍ସଳତା, ପ୍ରେମ ଭାବର ଶ୍ରେଷ୍ଠ ପ୍ରବଣତା ହେତୁ ଏକମାତ୍ର ଯୋଉଥିରେ କି ମାତୃପ୍ରେମରେ ଆବିଳତା ବା ଚଞ୍ଚକତା ନଥାଏ। ଆପଣ ପାଇବେନି ମାତୃପ୍ରେମରେ ଚଞ୍ଚକତା ପାଇବେନି, ଆବିଳତା ପାଇବେନି। ତେଣୁ ଭାରତୀୟ ଦର୍ଶନରେ ଆମେ ଯେମିତିକା ଏଠି ଦେଖୁଛେ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ଦର୍ଶନ କରୁଛେ ମହାପ୍ରଭୁଙ୍କୁ ଏବଂ ମାଉସୀ ମାଙ୍କୁ। ଏଇଟା ସୁନ୍ଦର ଭାବରେ ଆମେ ମାଉସୀ ମାଙ୍କର ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ମାଉସୀ ମାଙ୍କ ଦର୍ଶନ କରୁଛେ ଆମେ, ଏପଟେ ଚାଲିଛି ଆଳତି। ଅହಂ ରୁଦ୍ରେଭିର୍ବସୁଭିଶ୍ଚରା ମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈ ଅହಂ ମିତ୍ରାବରୁଣୋ ଭା ବିଭର୍ମ୍ୟହମିନ୍ଦ୍ରାଗ୍ନି ଅହମଶ୍ୱିନୋ ଭା ଅହಂ ସୋମବାହନସಂ ବିଭର୍ମ୍ୟହಂ ତ୍ୱଷ୍ଟାର ମୁତପୂଷଣं ଭଗम् ଅହಂ ଦଧାମି ଦ୍ରବିଣं ହବିଷ୍ମତେ ସୁପ୍ରାପ୍ୟେ ଯଜମାନାୟ ସୁନ୍ୱତେ। ମାଙ୍କର କର୍ପୂର ଆଳତି ଆମେ ଦର୍ଶନ କରୁଛେ ମା ମାଉସୀ ମାଙ୍କର। ତେଣୁ ଏଇ ଯେଉଁ ଗୋଟିଏ ଦର୍ଶନ, ଯିଏକି ସର୍ବଦର୍ଶନ, ସାର୍ବଜନୀନ, ସାର୍ବପ୍ରାଦେଶିକ, ଯାହାକୁ ଯେଉଁ ମା ସଦାବେଳେ ସନ୍ତାନର ମଙ୍ଗଳ ପାଇଁ ଯେଉଁ ପର୍ବରେ ଆଲୋକ, ଯାହାକୁ ଆମେ ଆଜି ଯେଉଁ ଆଳତିର ପର୍ବ, ଏଥିରେ ଯାହାକି ପ୍ରକାଶର ପ୍ରତୀକ ଏବଂ ଯେ ଶକ୍ତିର ପ୍ରତୀକ। ତେଣୁ ଆମେ କ'ଣ କରୁଛେ ନା ଏଇ ଆଲୋକ ଦ୍ୱାରା ବା ଅଗ୍ନିଙ୍କ ଦ୍ୱାରା ଆମେ ମାଙ୍କର ମୁଖମଣ୍ଡଳକୁ ଧୌତ କରୁଛେ ବା ଆଳତି କରୁଛେ। ଏ ଆଳତି ଅଗ୍ନିର ସେବା, ଯେଉଁ ଅଗ୍ନି ସଦାବେଳେ, ଅଗ୍ନିର କଥା ଅନେକ ଆସିଥାଏ। ଆପଣ ଦେଖିବେ ଅଗ୍ନିଙ୍କ କଥାକୁ ଯେତେବେଳେ ଆସିବେ, ଅଗ୍ନି ଜଠରା ଅଗ୍ନି, ହବନରେ ଅଗ୍ନି, ଯଜ୍ଞାଗ୍ନି, ଗାର୍ହପତ୍ୟ ଅଗ୍ନି, ବିଭିନ୍ନ ପ୍ରକାର ଅଗ୍ନିଙ୍କର କଥା ଆସିଥାଏ। ଯେମିତି ମାଙ୍କର ଅଷ୍ଟଲକ୍ଷ୍ମୀ ସେମିତି। ତେଣୁ ଏଠି ଅଗ୍ନିଙ୍କର ଇଏ ଗୋଟିଏ ସେବା। ହଁ, ଆଉ ଟିକେ ଆଡ଼ିକି ଆସ, ଆଉ ଟିକେ ଆଡ଼ିକି ଆସିଲେ ଭଲ ଦେଖାଯିବ। ଦିଆସିଲି ଲାଗିଲା ଏପଟେ, ଇଏ ଦିଆସିଲିରେ ଲଗାଉଛନ୍ତି। ଏଇ କୋଉଠିକ ଏଠି ଯେଉଁ ଆଳତି ତକ ସବୁ ପ୍ରସ୍ତୁତି କରିଛନ୍ତି। ତେଣୁ ଏଇ ଯେଉଁ ଆଳତିକି ପ୍ରସ୍ତୁତି କରିଛନ୍ତି ଆମେ ମାଙ୍କ ଉଦ୍ଦେଶ୍ୟରେ, ଯେ କି ମାଉସୀ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ, ଆଉ ଆମେ ମଧ୍ୟ ଏଠି ଦର୍ଶନ କରୁଛେ ମାଙ୍କର ଆଳତିକି। ଯେଉଁ ଆଳତି ଦର୍ଶନ କରିବା ଦ୍ୱାରା କ'ଣ ହେଉଛି ନା ଆମେ ଅନେକ ପୁଣ୍ୟ ଲାଭ କରୁଛେ। ମାତା ଶ୍ରୀ ତ୍ରିପୁରେଶ୍ୱରୀ ତ୍ରିନୟନା ସ୍ମେରାନନା ଷୋଡ଼ଶୀ ଖର୍ବାଙ୍ଗୀ ସୁମୁଖୀ ଚ ଶବ୍ଦ ନିଲୟା ଶ୍ରୀ ଶାରଦା ଶାମ୍ଭବୀ ଷଡ଼ବର୍ଗାଦି ସମସ୍ତ ତାପରହିତା କ୍ଷେମଙ୍କରୀ ସୁନ୍ଦରୀ ବାଲାର୍କ ଦ୍ୟୁତି ସନ୍ନିଭା ସୁରବରା କୁର୍ବନ୍ତୁ ନ ମଙ୍ଗଳମ୍। ଏ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତି।
କାରଣ ଆଜି ମାଙ୍କର, ମାଉସୀ ମାଙ୍କର ପ୍ରଥମ ମଙ୍ଗଳ ଆଳତିକୁ ଆମେ ଦର୍ଶନ କରୁଛେ। ଯେଉଁ ଦର୍ଶନ ତ୍ୱୟା ସକ୍ତମଦୀବ କାମିନୀ ମଧୁନ୍ମ ଭୁବନ କିନ୍ୟୟଥା ଭୃଙ୍ଗସ୍ତଦ୍ବଦମୁಂ ଯୁବାନମନଲಂ ତ୍ୱଦ୍ଭିନ୍ନ ଯୋସାରତିಂ ନୈଚ୍ଛନ୍तं ସଖୀ ଯତ୍ତ୍ୱଧୀତ ରସବଛାତ୍ର ଗୁଣୈରନ୍ୱିତಂ କାଲେସ୍ମିନ୍ ରସିକಂ ସମୀକ୍ଷ୍ୟ ମଧୁରଂ ମେ ଦେହି।